ଗାଁ ମୁଣ୍ଡରେ ଲାଗିଛି ଦୋଳି, ସଜେଇ ହୋଇ ଦୋଳିରେ ଝୁଲୁଛନ୍ତି ଝିଅ ବୋହୂ। ଜମୁଛି ତାସ, ଲୁଡୁ ଓ ପାଲିର ଆସର। ବିଭିନ୍ନ ସ୍ଥାନରେ ପୁଚି ଓ କବାଡ଼ି ପ୍ରତିଯୋଗିତା। ରଜ ପାଇଁ ଉତ୍ସବମୁଖର ରାଜ୍ୟର ପୁରପଲ୍ଲୀ। ଗାଁରେ ଗହଳି ଚହଳି, ଫାଟି ପଡୁଛି ପରିବେଶ। ପିଠା ମିଠା ଓ ନାନା ବ୍ୟଞ୍ଜନର ମହକରେ ମହକୁଛି ଗାଁ ଦାଣ୍ଡ। ଚକୁଳି, ପୋଡ଼ପିଠାରୁ ଆରମ୍ଭ କରି ନାନା ପ୍ରକାର ପିଠା ପ୍ରସ୍ତୁତ। ରଜ ପାଇଁ ବାହାରେ ରହୁଥିବା ଲୋକମାନେ ଗାଁକୁ ଆସିଛନ୍ତି। ଘରେ ଘରେ କୁଣିଆ ବନ୍ଧୁବାନ୍ଧବ। ରଜ ପାଳନରେ ସଭିଏଁ ମସଗୁଲ।
ବହୁତ ଆନନ୍ଦ ଉତ୍ସାହରେ ରଜ ପାଳନ କରୁଛୁ। ଦୋଳି ଖେଳୁଛୁ, ପୋଡ଼ପିଠା ଖାଇଛୁ, ଗୁରୁଜନମାନଙ୍କୁ ପ୍ରଣାମ କରିଛୁ, ନୂଆ ଡ୍ରେସ୍ ପିନ୍ଧି।
ଛୁଆ ସବୁ ନୂଆ ଡ୍ରେସ୍ ପିନ୍ଧିଛନ୍ତି, ପୋଡ଼ ପିଠା ଖାଇଛନ୍ତି, ବହୁତ ଖୁସି ଆଜି। ଆଉ 3 ଦିନ ବୁଲିବେ ଛୁଆ। ଛୁଆଙ୍କର ତ ରଜ, ଝିଅ ପିଲାଙ୍କର।
ଝୋଟି, ମୁରୁଜ, ତାପରେ ମ୍ୟୁଜିକ୍ ଚେୟାର ଛୋଟ ପିଲାଙ୍କ ମାନଙ୍କ ବି ବହୁତ ହେଇଛି। ଆଉ ଆମର ଏଇଠିକାର ଯେତେ ସବୁ ଗାଁ ଅଛନ୍ତି, ସମସ୍ତେ ଏଠିକାର ସବୁ ଛୁଆମାନେ, ଝିଅମାନେ, ବଡ଼ରୁ ଛୋଟମାନେ ସମସ୍ତେ ଆସୁଛନ୍ତି ଏଠି ସଜବାଜ ହେଇକି।
ଗତକାଲି ଥିଲା ପହିଲି ରଜ, ଆଜି ରଜ ସଂକ୍ରାନ୍ତି। ରଜରେ ପାନର ସ୍ୱତନ୍ତ୍ର ଚାହିଦା। ହରେକ କିସମର ମସଲା ପକାଇ ସ୍ୱତନ୍ତ୍ର ପାନପତ୍ରରେ ରଜପାନ ପ୍ରସ୍ତୁତ ହୁଏ। ଆଉ ରଜପାନ ପାଟିରେ ନ ପଡ଼ିଲେ ରଜ ମୌଜ ଫିକା ପଡ଼ିଯାଏ। ରଜ ପାଇଁ ବିଭିନ୍ନ ସ୍ଥାନରେ ଭୋଜିଭାତର ଆସର। କଟକ ସହରରେ ପଙ୍ଗତ ଭୋଜନ। କେବଳ କୁମାରୀ ମହିଳାମାନେ ନୁହନ୍ତି, ପୁରୁଷମାନେ ମଧ୍ୟ ରଜ ଅବସରରେ ଏପରି ଭିନ୍ନ ରୀତିନୀତିରେ ପାଳନ କରିଥାନ୍ତି ରଜ ସଂକ୍ରାନ୍ତି। ପତ୍ରକୁ ପତ୍ର ଯୋଡ଼ି ପ୍ରସ୍ତୁତ ହୁଏ ଏକ ବଡ଼ ପତ୍ର। ପରିବେଷଣ କରାଯାଇ ଖାଦ୍ୟ। ଏକାଠି ସାମ୍ନାସାମ୍ନି ବସି ଆରମ୍ଭ ହୁଏ ଭୋଜନ ପ୍ରକ୍ରିୟା।
ଛୋଟବେଳୁ ଆମେ ଦେଖି ଆସୁଛୁ ଏ ପରମ୍ପରା, ମିନିମମ୍ ଏ 100 ବର୍ଷର ପରମ୍ପରା। ମାନେ ଆମକୁ, ମୋତେ ବର୍ତ୍ତମାନ 73 ବର୍ଷ ହେଲାଣି। ମୁଁ 73 ବର୍ଷ, 10-12 ବର୍ଷରୁ ଦେଖି ଆସୁଛି ପଙ୍ଗତ ହେବା।
ଆମେ ଏଇ ଯେଉଁ ବସୁଛୁ ଏଠି, ଆମର ଏଇଟା ଭାଇଚାରା। ଏଇ ଯେଉଁ ଭାଇଚାରା ମାନେ ପୂର୍ବପୁରୁଷରୁ ଯେଉଁମାନେ କରିଆସିଛନ୍ତି, ତାଙ୍କୁ ମୁଁ ଶତ ଧନ୍ୟବାଦ ଦେବି। ଏଠି କିଛି ବାଛ ବିଚାର ନାହିଁ, ଛୋଟ ବଡ଼ର ଅନ୍ତର ନାହିଁ। ଏଠି ଆମେ ସମସ୍ତେ ଏକାଠି, ଗରିବ ଧନୀ ଲୋକଙ୍କର କିଛି ପ୍ରଭେଦ ନାହିଁ।
ରଜ ପାଇଁ ବିଭିନ୍ନ ସ୍ଥାନରେ ନୃତ୍ୟ ଗୀତ ସାଙ୍ଗକୁ ମନୋରଞ୍ଜନ କାର୍ଯ୍ୟକ୍ରମ, ସାଂସ୍କୃତିକ କାର୍ଯ୍ୟକ୍ରମର ମଜା ଉଠାଉଛନ୍ତି ସଭିଏଁ। ବିଭିନ୍ନ ସ୍ଥାନରେ ମୀନା ବଜାର ମଧ୍ୟ ପଡ଼ିଛି। ବନ୍ଧୁବାନ୍ଧବଙ୍କ ମେଳରେ ଲୋକମାନେ ରଜକୁ ବେଶ ଉତ୍ସାହର ସହ ପାଳନ କରୁଛନ୍ତି। Bureau report, Kalinga TV.